କାଲି ଏଛେନ୍ ଆମେ ଚାଷୀମାନେ କାଣା କର୍ମା?
ସମ୍ବଲପୁରୀରେ ବି ହେଲେ ସାରା ଓଡ଼ିଶାରେ ଲୋକ ଦେଖିବେ, ମୁଁ ଜାଣିଛି।
କାଳୀ ଗୀତର ଟିଜର ଓଡ଼ିଆରେ ଏପର୍ଯ୍ୟନ୍ତ ଆସିନାହିଁ କାହିଁକି? ଏହା ଓଡ଼ିଆ ଭାଷା ଏବଂ ଓଡ଼ିଆ ଫିଲ୍ମ ପ୍ରତି ମନୋଜ ମିଶ୍ରଙ୍କ ଏକ ସଂକୀର୍ଣ୍ଣ ମନୋଭାବ ନୁହେଁ କି? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବିବାଦ, ବିବାଦ, ବିବାଦ। I hate it, I avoid, but ବିବାଦ loves me, I can't avoid. ନା ନା, ଏହା ମୋ ପାଇଁ ନୁହଁ। ଏହା ହେଉଛି ଓଲିଉଡର ଏକ ପ୍ରକାର ବାସନ୍ଦ ହୋଇ ରହିଥିବା ବିବାଦୀୟ କଳାକାର ମନୋଜ ମିଶ୍ରଙ୍କ ପାଇଁ। ସେ ବିବାଦଠୁ ଯେତେ ଦୂରରେ ରହିବାକୁ ଚେଷ୍ଟା କରନ୍ତି, ସେ ସେତିକି ବିବାଦ ଘେରକୁ ଆସିଯାଆନ୍ତି। ଆଉ ଏବେ ସେ ଚର୍ଚ୍ଚାକୁ ଆସିଛନ୍ତି ତାଙ୍କର ଆଗାମୀ ଫିଲ୍ମ କାଲି ଗୀତର ଟିଜରକୁ ନେଇକି। ଟିଜରଟି ବହୁତ ଭଲ ହେଇଛି ଏବଂ ଚାରିଆଡ଼େ ସେ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଫିଲ୍ମଟିକୁ ଓଡ଼ିଆ, ସମ୍ବଲପୁରୀ ଏବଂ ହିନ୍ଦୀ ଭାଷାରେ ରିଲିଜ୍ କରିବାର ଲକ୍ଷ୍ୟ ରଖାଯାଇଛି। ଆଉ ଯେମିତି ଆପଣ ଜାଣିଥିବେ ଯେ ଏହାର ଟିଜର ପ୍ରଥମେ ସମ୍ବଲପୁରୀ ଏବଂ ତାର ଗୋଟେ ଦିନ ପରେ ହିନ୍ଦୀରେ ରିଲିଜ୍ ହେଇଛି। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରିଜନାଲ ଭାଷା ଯାହା ଓଡ଼ିଆ ରହିଛି ଆମ ଓଡ଼ିଶାର, ଏ ପର୍ଯ୍ୟନ୍ତ ଓଡ଼ିଆରେ ତାର ଟିଜର ଆସିଲା ନାହିଁ, ଯାହାକି ବଡ଼ ଦୁଃଖର ବିଷୟ ଯେ ଆପଣ ମେନ୍ ଯେଉଁ ମାର୍କେଟ ହେଉଛି ଓଡ଼ିଶାର ଭାଷା ହେଉଛି ଓଡ଼ିଆ ଏବଂ ଆପଣ ଫିଲ୍ମଟିକୁ ବିକିବେ ମଧ୍ୟ ସେଇ ଓଡ଼ିଆ ଭାଷାରେ, କିନ୍ତୁ ଆପଣ ଏ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଫିଲ୍ମଟିର ଟିଜର ଏପର୍ଯ୍ୟନ୍ତ ରିଲିଜ୍ କଲେ ନାହିଁ। ଆଉ ବଡ଼ ଦୁଃଖର ବିଷୟ କହିବି ଯେ ମନୋଜ ମିଶ୍ରଙ୍କ ଯେଉଁ ଓଡ଼ିଆ ଭାଷା ପ୍ରତି ଏକ ଯେଉଁ ସଂକୀର୍ଣ୍ଣ ମନୋଭାବକୁ ଏହା ଦର୍ଶାଉ ନାହିଁ କି?
ତମେ କିଛି କରିପାରିବନି। ଏବେ ତମେ କାଶ୍ମୀର ପଳେଇଛ ସୁଟିଂ କରିବା ପାଇଁ, I love you ଟୁରେ ମୁଁ ଯୋଉ ଦେଖୁଛି। ଆରେ ଭାଇ, କାଶ୍ମୀରକୁ ତମେ କ'ଣ ସେତେ ବଢ଼ିଆ ଦେଖେଇ ପାରିବ?
ଠିକ୍ ଅଛି, ଆପଣ ପଶ୍ଚିମ ଓଡ଼ିଶାର, ତେଣୁ ଆପଣଙ୍କ ଆଞ୍ଚଳିକ ଭାଷା ପ୍ରତି ଆପଣଙ୍କର ଭଲ ପାଇବା ନିହାତି ରହିବା ଦରକାର। ଆମେ ସେଥିପ୍ରତି ସମ୍ମାନ ଦେଉଛୁ ତାକୁ। କିନ୍ତୁ ତାପରେ ଆପଣ ଚାହିଁଲେ ଏହା ଟିଜରଟିକୁ ଓଡ଼ିଆ ଭାଷାରେ ରିଲିଜ୍ କରିପାରିଥାନ୍ତେ, ଯେହେତୁ ଆପଣ ମେନ୍ ଫିଲ୍ମଟିକୁ ଆପଣ ଓଡ଼ିଆ ଭାଷାରେ ହିଁ ବିକିବେ।
काली, अब हम किसान क्या करेंगे?
ମୁଁ ମାନୁଛି ଯେ ଟିଜରଟି ବହୁତ ହି ଭଲ ହେଇଛି ଏବଂ ଚାରିଆଡ଼ୁ ସୋସିଆଲ ମିଡ଼ିଆରେ ଏହା ପ୍ରତି ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି। ଆଉ ମନୋଜ ମିଶ୍ର ଏବଂ ଜୟା ବିଶ୍ୱାସଙ୍କ ଆକ୍ଟିଂ ଆଉଟଷ୍ଟାଣ୍ଡିଂ ହେଇଛି। ଏକ ନିଚ୍ଛକ ଓଡ଼ିଆ କାହାଣୀ, ଏକ ଚାଷୀ ଘରର କାହାଣୀ। ଆଉ ଟିଜରଟିରେ କିଛି ସିନ୍ସ ତ ଏମିତି ଅଛି ଯାହାକୁ ଦେଖିକି ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ। ତେଣୁ ଫିଲ୍ମଟି ପ୍ରତି ମୋର ଆଗ୍ରହ ନିଶ୍ଚୟ ବଢ଼ିଛି। କିନ୍ତୁ ଗୋଟେ କଥା ହେଉଛି ଯେ ଯଦି ଆପଣଙ୍କର ମେନ୍ ଓଡ଼ିଶାରେ ଯଦି ଓଡ଼ିଆ ଭାଷା ପ୍ରତି ଆପଣ ମନୋଭାବ ଏପରି ରହିବ, ତେବେ ପୂର୍ବ ଓଡ଼ିଶାରେ ଏଇ ଫିଲ୍ମଟି ଚାଲିବା ଏତେ ସହଜ ହେବ ନାହିଁ। ହଁ, ପଶ୍ଚିମ ଓଡ଼ିଶାରେ ଆପଣ ସମ୍ବଲପୁର ରିଲିଜ୍ କରି ଫିଲ୍ମଟିକୁ ଚଲେଇ ପାରନ୍ତି, କିନ୍ତୁ ପୂର୍ବ ଓଡ଼ିଶାରେ ଯଦି ଆପଣ ମନୋଭାବ ଏପରି ରହିବ, ତେବେ ମୋତେ ଲାଗୁନି ଯେ ଏହା ସହଜରେ ଚାଲିବ ପୂର୍ବ ଓଡ଼ିଶାରେ। ଆଉ ମେନ୍ ମାର୍କେଟ ହେଉଛି ଓଡ଼ିଶାର ହେଉଛି ପୂର୍ବ ଓଡ଼ିଶା। ତେଣୁ ଯଦି ଏହା ଓଡ଼ିଶାରେ ଏକ ରିଜନାଲ ଭାଷାରେ ଯଦି ଫିଲ୍ମଟି ଚାଲି ନପାରିଲା, ତେବେ ଫିଲ୍ମଟି ହିନ୍ଦୀରେ କିପରି ରିଲିଜ୍ ହେବ? ମୋତେ ତ ଲାଗୁନି, ବହୁତ ହି କଷ୍ଟ ହେବ। ତେଣୁ ମନୋଜ ମିଶ୍ରଙ୍କୁ ଏକଥା ବୁଝିବା ଦରକାର। ତେଣୁ ଏଇ ଯେଉଁ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ରାଜନୀତିର ଚକ୍କରରେ ନ ପଡ଼ି ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଫିଲ୍ମ ପ୍ରତି ତାଙ୍କର ଯେଉଁ ସଂକୀର୍ଣ୍ଣ ମନୋଭାବ ଅଛି, ତାକୁ ବଦଳାଇବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।